ଦର୍ଶକ ବନ୍ଧୁ, ଆପଣମାନେ ଯେତେବେଳେ ବଜାରରେ ସୁନା କିଣିବା ପାଇଁ ଯାଉଛନ୍ତି, ସୁନାର ଦର ବଢ଼ିଲା ପରେ ଆପଣ ଟିକେ ଚିନ୍ତିତ ହେଇଯାଉଛନ୍ତି। କିନ୍ତୁ ଆପଣମାନେ ଗତ କିଛି ଦିନ ହେବ ଦେଖିଥିଲେ କେଉଁଭଳି ମାତ୍ରାରେ ସୁନାର ଦର ବଢ଼ିଥିଲା, ରୂପାର ଦର ମଧ୍ୟ ବଢ଼ିଥିଲା ଏବଂ ବହୁତ ଭାବରେ ବଢ଼ିବାରେ ଲାଗିଥିଲା। ଯଦି ଆପଣମାନେ ଦେଖିବେ, ରୂପା କେଜି 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଯାଇଥିଲା। କିନ୍ତୁ ଆଜି ଆପଣମାନଙ୍କ ପାଇଁକି ଗୋଟେ ଖୁସି ଖବର ଆସିଯାଇଛି। କ'ଣ? ସୁନା ଏବଂ ରୂପା ଦୁଇଟା ଯାକ ଜିନିଷର ରେଟ୍ ବହୁତ ମାତ୍ରାରେ କମିଛି ଏବଂ କେତେ ମାତ୍ରାରେ କମିଛି, ଆମେ ବର୍ତ୍ତମାନ ଆସି ଉପସ୍ଥିତ ଅଛୁ ଜାଭେରୀ ଗୋଲ୍ଡ ଆଣ୍ଡ ଡାଇମଣ୍ଡସରେ। ତ ନିଶ୍ଚିତ ଭାବରେ ଆମ ପାଖରେ ଭାଇ ଉପସ୍ଥିତ ଅଛନ୍ତି, ଆମେ ଭାଇଙ୍କ ସାଙ୍ଗରେ କଥା ହେଇକି ଅଧିକ ଆଲୋଚନା କରିବା। ଭାଇ, ଆପଣଙ୍କୁ ଫୋକସ ପ୍ଲସକୁ ସ୍ୱାଗତ। କ'ଣ କହିବେ, ଆଜିର ରେଟ୍ କେତେ ରହିଛି ଆଉ କେତେ ଟଙ୍କା ଗୋଲ୍ଡ ପ୍ରାଇସ୍ କମିଛି?
ଆଜିର ପ୍ରାଇସ୍ ଅଛି 1,14,650। ତ ରେଟ୍ ତ ପଳେଇଥିଲା 1,21,700 ପଳେଇଥିଲା, ପାଖାପାଖି 7,000 ଭଳିଆ ପ୍ରାଇସ୍ କମିଯାଇଛି। ତ ଏଇଭଳିଆ ଚାଲିଛି ମାର୍କେଟ, ତ ଅପ୍ ଆଣ୍ଡ ଡାଉନ୍ ରହିବ ଏମିତି। ତ ରେଟ୍ କମିବା ବଢ଼ିବାର ସେମିତି କିଛି ନାହିଁ। ଆଜି ଯେଉଁଦିନ ଭାବନ୍ତୁ, ଆମେ ଯେଉଁଦିନ କିଣୁଛେ ସେଇଦିନ ହେଲା କମିବା। ତ ସେମିତି ରେଟ୍ ବଢ଼ିବା କମିବା ସବୁବେଳେ ରହିବ।
ଲୋକମାନଙ୍କ ମନରେ କିଛି ପ୍ରଶ୍ନ ଆସୁଛି, କମୁଛି ଯଦିଓ ତାହେଲେ ବୋଧହୁଏ ପୁଣି ସେମିତିକା କମିବାରେ ଲାଗିବ, କମିଲେ ଆମେ ବୋଧେ ଅଧିକ ଯାଇକି କିଣିବୁ। ସେମିତିକା ଭ୍ରାନ୍ତ ଧାରଣାଟା କେମିତି ଚେଞ୍ଜ ହେବା ଦରକାର ନା ଲୋକମାନେ ଯେଉଁଭଳି ଭାବରେ ଭାବୁଛନ୍ତି କି ଆମେ ଡେଲି ଯାଇକି କିଣିପାରିବୁ କି, କି କାଳେ ଆଗକୁ ବଢ଼ିଯିବ କି କାଳେ ଆଗକୁ କମିବ, ଏଇ ଯେଉଁ ଜିନିଷଟା ତାଙ୍କ ମାଇଣ୍ଡରେ ଚାଲିଛି, ସେଇ ଜିନିଷଟାକୁ କ୍ଲିୟର କରିବା ପାଇଁ ଚାହିଁବେ ଆପଣ?
ସେମିତି କିଛି ନଥାଏ ଆମର। ଦେଖନ୍ତୁ, ଆମର ଯଦି ନିଡ଼୍ ଅଛି ନେବା ପାଇଁ, ତ ଆପଣ ଆସି ନିଜେ କିଣିନେବେ। କାରଣ ରେଟ୍ କମିବା ବଢ଼ିବା ସେଇଟା ସବୁବେଳେ ଏମିତି ରହିବ। ନୁହଁ ଯେ ଆଜି କମିଛି ଆସିବାନି, ଆଉ ଟିକେ କମିବ, ସେ ଚିନ୍ତାଧାରା ହେଲେ ଆଜି କମିଛି କାଲି ବଢ଼ି ବି ଯାଇପାରେ। ସେମିତି ତ କ୍ଲିଅର ନୁହଁ ନା ଆମେ ବି। ତ ସେମିତି ରହିବ ସବୁବେଳେ। ତ ଆପଣଙ୍କର ଯଦି ଅଛି ନିଡ଼େଡ଼, ଆସନ୍ତୁ, କିଣିକି ପରଚେସ୍ କରିକି ଯାଆନ୍ତୁ।
କିଛି ଲୋକଙ୍କ ମନରେ ଏମିତି ମଧ୍ୟ ପ୍ରଶ୍ନ ଆସୁଛି, ଗୋଲ୍ଡର ପ୍ରାଇସ୍ ଏତେ ଜଲ୍ଦି ଏତେ ଅଧିକ ବଢ଼ିଯିବାର କାରଣ କ'ଣ?
କାରଣ କ'ଣ, ଆମେ ଦେଖନ୍ତୁ, ଆମେ ତ ପରଚେସ୍ ଚାଲିଛି। ଦେଖନ୍ତୁ, ସେତେବେଳେ ସେ କିଏ ବି କହୁଛି ୱାର୍ ପାଇଁ ଚାଲୁଛି, କିଏ କହୁଛି ଇଏ ପାଇଁ ଚାଲିଛି। ତ ସେମିତି କିଛି ନାହିଁ। ରେଟ୍ ଆମେ ପରଚେସ୍ କରୁଛେ ଯେଉଁ ଅନୁସାରେ, ସେଇ ଅନୁସାରେ ତ ରେଟ୍ ରହିବ। ତ ଆମର ଦରକାର ଅଛି ମାନେ ଆମେ କିଣିବା। ତ ସେମିତି କିଛି ନାହିଁ, ରେଟ୍ ବଢ଼ିବ କମିବ ସେମିତି ଚାଲିବ।
ଧନତେରସ ଦିୱାଲି କମ୍ପ୍ଲିଟ୍ ହେଲା ପରେ ସେତେବେଳେ ଲୋକଙ୍କର ଟିକେ ଡିମାଣ୍ଡ ଅଧିକ ଥିଲା କିଣିବା ପାଇଁକି, ସେଥିପାଇଁ କି ଟିକେ ପ୍ରାଇସ୍ ହାଇ ଥିଲା। ଯେତେବେଳେ ଧନତେରସ ଆଉ ଦିୱାଲି କମ୍ପ୍ଲିଟ୍ ହେଇଗଲା, ସେଥିପାଇଁ କି ଟିକେ ଗୋଲ୍ଡର ପ୍ରାଇସ୍ଟା କମିଗଲା କି?
ନାଇଁ, ସେମିତି କିଛି ନାହିଁ। ୱାର୍ଲଡ ମାର୍କେଟରେ ସେମିତି ଧନତେରସକୁ ନେଇକି କିଛି ନଥାଏ। ଆମ ପରଚେସ୍ ଉପରେ ଡିପାର୍ଟମେଣ୍ଟ। ସେଥିରେ ଆପଣ ସେୟାର ମାର୍କେଟକୁ ଦେଖିବେ, ସେଇ ଅନୁସାରେ ହିଁ ଚାଲେ, ଆପଣଙ୍କ ଗୋଲ୍ଡ ରେଟ୍ ଭ୍ୟାରି କରେ। ତ ସେମିତି କିଛି ନାହିଁ, ଧନତେରସରେ ବଢ଼ିବ କମିବ ସେମିତି କିଛି।
ଆମର ସେମିତି କିଛି ମାନେ ବେଶୀ କିଛି କମିନି, ଅଳ୍ପ କିଛି କରେକ୍ସନ୍ ଦେଲା ଭଳିଆ ଦେଇଛି। ଆମର ଧନତେରସ ଟାଇମ୍ରେ 1,19,950 ଲେଖେ ଥିଲା। ଆଜିକାର ପ୍ରାଇସ୍ ହେଉଛି 1,14,650, ପାଖାପାଖି 5,000 ସମଥିଙ୍ଗ କମିଛି। କମିବାଟା ତ ଇଣ୍ଟରନ୍ୟାସନାଲ୍ ମାର୍କେଟରୁ ଜଣାପଡ଼େ। ସେମିତି କିଛି ଆମେ ବି କହିପାରିବୁନି ଯେ କାଲି କମିବ କି ବଢ଼ିବ, ସେଇଟା କେହି ବି କହିପାରିବେନି। ସେ କମିଛି ତଥାପି ଅବିକା ତ ଧନତେରସରେ ଲୋକ ବହୁତ କିଛି ପରଚେସ୍ କରିଛନ୍ତି। ଅବିକା ସେମିତି ସ୍ଲୋ ଅଛି ବିଜନେସ୍ ଟିକେ। ଆକ୍ଚୁଆଲି କ'ଣ କହିଲେ, ସୁନା ଯେଉଁ ବଢ଼ିଥିଲା, ଡେଲି ପର ଡେ 1000, 2000, 3000 ଏମିତି ବଢ଼ିଛି। ପ୍ରତ୍ୟେକ ଦିନ ବି ଗୋଟେ ସକାଳେ ଗୋଟେ ରେଟ୍ ଆସିଥିବ, ସନ୍ଧ୍ୟାବେଳକୁ ମାନେ 2ଟା ପରେ ଆଉ ଗୋଟେ ରେଟ୍ ଚେଞ୍ଜ ହେଇଯାଉଛି। ତ କମିବାର ଚାନ୍ସେସ୍ ନଥିଲା ସେମିତି କିଛି। କିଛି କହିହବନି ଆଉ କ'ଣ କମିବ କ'ଣ ନାହିଁ, କିଛି କହିହବନି। ବଢ଼ି ଯାଇଥିଲା ଡେଲି ଯେହେତୁ ବଢ଼ୁଥିଲା, ଲୋକଙ୍କର ଦରକାର ଥିଲା, କାହାର ଝିଅ ବାହାଘର ହେରିକା ଦରକାର ଥିଲା, ସେ କିଣିବାର ଥିଲା। ଗୋଟେ ଅକ୍ଷି ଧନତେରସ ଗୋଟେ ଭଲ ଟାଇମ୍ ଥିଲା, ସେ ଟାଇମ୍ରେ କିଛି ପରଚେସ୍ କରିଦେଇଛନ୍ତି। ଆଉ ଲୋକ ଜାଣିଛନ୍ତି ଆଗକୁ ବଢ଼ିବ, କମିବାଟା ବି କେହି କହିପାରିବେ ନାହିଁ। ନା, ସେଇଟା କହିହବନି। ସେଇଟା କ'ଣ କହିଲେ, ସେଇଟା ଇଣ୍ଟରନ୍ୟାସନାଲ ମାର୍କେଟରେ ଯେମିତି ହବ ସେଇ ଅନୁସାରେ ଚାଲିବ। ସେମିତି କିଛି କହିହବନି। କମିବା ବଢ଼ିବା ସେଇଟା ଇଣ୍ଟରନ୍ୟାସନାଲ ମାର୍କେଟରୁ ହିଁ ଜଣାପଡ଼ିବ, ସେଇଟା କେହି କହିପାରିବେନି। ନା, ଆକ୍ଚୁଆଲି କ'ଣ କହିଲେ, ଡେଲି ଯେଉଁ ରେଟ୍ଟା ବଢ଼ୁଥିଲା, ଲୋକଙ୍କର ଗୋଟେ ଚିନ୍ତା ଥିଲା ଯେ 1.5 ଲକ୍ଷ ଟଙ୍କା ସୁନା ହବ। ସେଥିପାଇଁ ଲୋକଙ୍କର ଯାହା ଦରକାର ଥିଲା, କିଣାକିଣି କରିବାର ଥିଲା, କିଣିଲେ। ଆଉ କିଛି ଲୋକ ଧନତେରସ ପାଇଁ କିଣିଲେ। ଯେମିତି ଭିଡ଼ ରହିବା କଥା ସେମିତି ରହିଲା, ସେମିତି କିଛି ଇଫେକ୍ଟ ନାହିଁ ରେଟ୍ ବଢ଼ିବାରେ। ଭଲ ବେପାରୀ ବି ଥିଲା, କିଛି ସେମିତି ନାହିଁ।
ତ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଭାଇ ଯେଉଁଭଳି ଭାବରେ ଆମକୁ ଡିଟେଲ୍ସ ଜଣାଉଥିଲେ। ଆଜି ସୁନାର ଦର 7,000 ଟଙ୍କା ପାଖାପାଖି କମିଯାଇଛି ଏବଂ ଯଦି ରୂପା କଥା ଦେଖିବା, 2 ଲକ୍ଷ ଟଙ୍କା ରୂପା କେଜି ଥିଲାବେଳେ ଆଜିର ହିସାବରେ, ଆଜିର ଡେଟ୍ ହିସାବରେ ରୂପାର ଦର ରହିଛି, ରୂପାର କେଜି ପ୍ରତି 1,60,000 ଟଙ୍କା ରହିଛି। ପାଖାପାଖି 40,000 ଟଙ୍କା ମଧ୍ୟ ରୂପା କେଜି କମିଯାଇଛି। ତ ନିହାତି ଭାବରେ ଆପଣମାନେ ଯେଉଁ ଭାବୁଛନ୍ତି କି ସୁନା ଏବଂ ରୂପାର ରେଟ୍ ବଢ଼ିଯାଉଛି, ଆମେ କିଣିପାରିବୁନି ଏବଂ କମୁଛି ଯଦିଓ ଆମେ ସବୁ ଆଗକୁ ଆଉ କାଳେ ଅଧିକ କମିବ କି, କମିଲା ପରେ ଆମେ କିଣିବୁ, ସେସବୁ ଜିନିଷ ନ ଭାବିକି ଆପଣ ଯେଉଁ ଦିନ ହିଁ ମାଇଣ୍ଡ ସେଟ୍ କରୁଛନ୍ତି ସେଇଦିନ ହିଁ ଆସିକିନା କିଣି ନେଇଯାଆନ୍ତୁ। ଏବଂ ତା ସହିତ ଅପ୍ ଆଣ୍ଡ ଡାଉନ୍ସ ମଧ୍ୟ ରହୁଛି ରେଟ୍। ସାଙ୍ଗ ଯଦି ଆମେ ଗୋଲ୍ଡ ଆଉ ସିଲଭର କଥା ଦେଖିବା, ଅପ୍ ଆଣ୍ଡ ଡାଉନ୍ସ ମଧ୍ୟ ରହୁଛି। ତ ନିହାତି ଭାବରେ ଏଇଟା ଆପଣମାନଙ୍କ ପାଇଁ ଗୋଟେ ବହୁତ ଖୁସି ଖବର କି ଆଜି ସୁନାର ଏବଂ ରୂପାର ଦର କମିଛି। ନିହାତି ଭାବରେ ଆମେମାନେ ମଧ୍ୟ ଜାଣିବା ପାଇଁ ଚାହିଁବା କି ଆଉ ଅଧିକ କେତେ ଆଗକୁ ଯଦିଓ କମୁଛି, କେତେ କମୁଛି, ଆଉ ଯଦି ବଢ଼ୁଛି, କେତେ ବଢ଼ୁଛି। ତ ନିଶ୍ଚିତ ଭାବରେ କହି ରଖିବା ପାଇଁ ଚାହିଁବା, ସୁନା ଏବଂ ରୂପାର ଦର କେବେ ବି ଷ୍ଟେବୁଲ୍ ନଥାଏ, ସବୁବେଳେ ଅପ୍ ଆଣ୍ଡ ଡାଉନ୍ସ ଚାଲିଥାଏ। ଆମ ମନ ଭିତରେ ଯେତେବେଳେ ଆସୁଛି କି ଆମେ ସୁନା କିଣିବା ପାଇଁକି, ନିହାତି ଭାବରେ ଆମେ ଆସିକି ମଧ୍ୟ କିଣିପାରିବା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁରଜଙ୍କ ସହିତ ମୁଁ ଲିପ୍ସିତା, ଫୋକସ_ପ୍ଲସ।